ହେଉଛି ଜାତୀୟ ରାଜପଥ ନମ୍ବର 26। ଯଦି ଆମେ କହିବା, ଜାତୀୟ ରାଜପଥ ବିଭାଗର ଯେଉଁ ଡିଭିଜନ ଅଫିସ, ସେ ରହିଛି କେସିଙ୍ଗାରେ, ଯେଉଁଟାକି ଏଠୁ ମାତ୍ର 10 କିଲୋମିଟର। ହେଲେ ଜାତୀୟ ରାଜପଥର ଅବସ୍ଥା ଯଦି ଆମେ କହିବା, ତାହା ନ କହିବା ଭଲ। କଥାଟା ଆମେ ଏଇଥିପାଇଁ କହି ରଖୁଛୁ, ଦେଖନ୍ତୁ, ଇଏ ଜାତୀୟ ରାଜପଥ ବିଭାଗର ଇଏ ଆପଣ ଜାଣି ଗୋଟେ ସୀମା ରହିଛି, କାହିଁକିନା ଇଏ ଯେଉଁ ରାସ୍ତାର ଯେଉଁ ସୀମା ରହିଛି, ଏ ରାସ୍ତାର ସେପଟକୁ ପାଖାପାଖି 5 ଫୁଟ ରାସ୍ତା ରହିଥାଏ, ଯେଉଁଟାକି ଯେଉଁମାନେ ଚଲାପଥରେ ଯାଇଥାନ୍ତି ବା ସାଇକେଲରେ ଯାଇଥାନ୍ତି, ସେମାନଙ୍କ ପାଇଁ ଏହା ଉପଯୋଗୀ ଥାଏ, କାହିଁକିନା ସେମାନେ ସେଇ ରାସ୍ତାରେ ଯିବା ପାଇଁ ରହିଥାଏ। ହେଲେ ଆପଣ ଦେଖନ୍ତୁ, 5 ଫୁଟ ରାସ୍ତା କିଭଳି ଯେଉଁ ଆବର୍ଜନା ଅଛି ବା ଯଦି ଯେଉଁ ଗଛପତ୍ର ଅଛି, ଏକ ପ୍ରକାର ଯଦି ଆମେ ଗୋଟେ ଜଙ୍ଗଲ ଭଳିଆ ସଦୃଶ ହେଇଛି, ସେଭଳିଆରେ 5 ଫୁଟ ରାସ୍ତାକୁ ପୁରା ଜବରଦଖଲ କରିକି ରହିଛି। ତା ସେପଟେ ଷ୍ଟିଲର ବ୍ୟାରିକେଡ୍ ଅଛି। ମୁଁ ମୋ ସହଯୋଗୀଙ୍କୁ ସେ ଦେଖନ୍ତୁ, ଇଏ ହେଉଛି ସେ ଷ୍ଟିଲର ବ୍ୟାରିକେଡ୍। ସେ ଷ୍ଟିଲର ବ୍ୟାରିକେଡ୍ କୌଣସି କାହାକୁ ନଜର ଆସୁନାହିଁ। କେବଳ ଯଦି ଆମ ନଜର ଆସୁଛି, କେବଳ କିଛି ଗଛ ପତ୍ର ଆଉ ଲଟା ବୁଦା ନଜର ଆସୁଛି, ଯାହା ଯୋଉଥିପାଇଁ କି ପ୍ରତ୍ୟେକ ଦିନ ଏଠାରେ କିଛି ନା କିଛି ଦୁର୍ଘଟଣା ହୋଇଥାଏ ଓ ଲୋକଙ୍କ ବହୁମୂଲ୍ୟ ଜୀବନ ଯାଇଥାଏ। ଆମ ସହିତ ସ୍ଥାନୀୟ ଅଞ୍ଚଳ କିଛି ବାସିନ୍ଦା ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପୁରା ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ନା?
ସୀମା ବଗର୍ତ୍ତୀ।
ଏ କାଣା କହିବେ, ଯେନ୍ ଲଟା ବୁଦା ହେଇଛେ, କାଣା କହିବେ? ନାଇଁ, କାଣା ଅସୁବିଧା ହଉଛି?
କାଣା କହେମୁ ସାର୍, ଲଟା ବୁଦା ତ ଯେନ୍ତା ହେଇଛି, ଆମକୁ ବହୁତ କିଛି ପ୍ରୋବ୍ଲେମ ହଉଛେ। ଆଉ ବହୁତ ଲୋକ ଏବେ ମର୍ଣ୍ଣିଂ ଆସୁଛନ୍। ଆଉ ଏଇ ଲୁଟା ମାନେ ଯେନ୍ତା ହେଇଛି ଯେ ଗୋଟେ ଗାଡି ଗୋଟେ ଆସିକରି ବି ଗୋଟେ ଜଣକେ ପିଟି ଦେଲେ କିଏ ସୋର ନି ପାଏ। ସେଥିର୍ଲାଗି ଆପଣ କିଛି କରବାର୍ ଲାଗି ଆମେ କହୁଛୁ।
ସେ ଯାହା କହୁଥିଲେ, ଯୋଉ ଲଟା ବୁଦା ହେଇଛି, ଘୋର ଅସୁବିଧା ହଉଛି, ସମସ୍ତଙ୍କୁ ଯିବା ଆସିବାର ଅସୁବିଧା ହଉଛି। ଆଗାମୀ ଦିନ ଆମେ ମଧ୍ୟ ଦେଖୁଛୁ, ଏଠି ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ହୋଇଛି, ଲୋକଙ୍କ ଜୀବନ ମଧ୍ୟ ଯିବାର ନଜିର ରହିଛି। ଭାଇ, ତମର ନା?
ମୋ ନାଁ ଜନସନ ମାଝୀ।
କାଣା କହିବ ଭାଇ, ଏଇଟା ଯେନ୍ ଗଛ ପତ୍ର ହେଇছে ଯେନ୍ଟା ରୋଡ ସାଇଡରେ?
ଆଜିକାଲି ଦୁନିଆରେ ସବୁ ଲୋକ ନିଜର ସ୍ୱାସ୍ଥ୍ୟ ଲାଗି ରାସ୍ତାଘାଟରେ ଦୌଡ଼ା ଦୌଡ଼ି ଚଲାଚଲି କରବାର୍ ଲାଗି ବାହାରୁଛନ୍। ହେଲେ ଆମର ଇ NH 26ଟା ଯେନ୍ଟା କେସିଙ୍ଗା ଲାଇନ୍ ଯାଉଛେ ସିଧା ଡାଇରେକ୍ଟ ବଲାଙ୍ଗୀର ଆଡ଼େ, ଆଉ ଇନେ ଦେଖବା ରାସ୍ତା କଡ଼ରେ ଚାଲବାର୍ ଲାଗି ମାନେ ରାସ୍ତା ହିଁ ନାଇଁ ନା। ଯେତେ ସବୁ ଗଛ ବୁଦା ମୂଳ ନେଇକେ ସେ ଆମର ଲାଇନ୍ କ୍ରସ୍ କରି କରି ଇଆଡ଼େ ରୋଡ ମଝିକା ହେଲାନା ପଲେଇ।
ଦେଖନ୍ତୁ, ସେ ଯାହା କହୁଥିଲେ କି ଲୋକଙ୍କୁ ଚାଲିବା ପାଇଁ ଏଠି ରାସ୍ତା ନାହିଁ, ରାସ୍ତାରେ ଯୋଉ ଲଟା ବୁଦା ଅଛି, ସେ ଲଟା ବୁଦା ପୁରା ରାସ୍ତାକୁ ପଳେଇ ଆସିଲାଣି। ଦେଖନ୍ତୁ, ଏଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଏଠାରୁ ମାତ୍ର 500 ମିଟର ଦୂରରେ ଜାତୀୟ ରାଜପଥ ବିଭାଗର ଟୋଲ ପ୍ଲାଜା ଅଛି, ଯେଉଁଠିରୁ କି ବର୍ଷକୁ କୋଟି କୋଟି ଟଙ୍କା ରାଜସ୍ୱ ଜାତୀୟ ରାଜପଥ ବିଭାଗକୁ ଆସୁଛି। ବିଭାଗ ପାଖରେ ଅର୍ଥର ଅଭାବ ନାହିଁ। ଯଦି ଅଭାବ ରହିଛି, ବିଭାଗୀୟ ଅଧିକାରୀଙ୍କ ଇଚ୍ଛା ଶକ୍ତିର ଅଭାବ, କାହିଁକି ନା ବାବୁମାନେ ରହିଛନ୍ତି ଶୀତତାପ ନିୟନ୍ତ୍ରିତ କୋଠରୀରେ। ଯାହା ଲାଗୁଛି, ବାବୁମାନେ କେବେ ରାସ୍ତାରେ ଯିବା ଆସିବା କରୁନାହାନ୍ତି ନା ଲୋକଙ୍କ ଅସୁବିଧା ତାଙ୍କୁ ନଜର ଆସୁନି। ଦେଖାଯାଉ ବାବୁମାନଙ୍କ କେବେ ଏଇ ଅସୁବିଧା ନଜର ଆସୁଛି ଆଉ ଏହାର ପ୍ରତିକାର ବ୍ୟବସ୍ଥା କେବେ କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଇନ୍ଦ୍ରକେଲାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
Hallmark ornaments, ସ୍ୱପ୍ନରୁ ସତ ଯାଏ।